ଯଦି ପୂର୍ବକୁ ମୁହଁ କରି ମନ୍ତ୍ର ଜପ କରନ୍ତି, ବଶୀକରଣ ହେଇଥାଏ, ମାନେ ସବୁ ଲୋକମାନେ ଆପଣଙ୍କର ବଶୀଭୂତ ହେଇଥାନ୍ତି। ହଁ, ଏବଂ ଯଦି ପଶ୍ଚିମକୁ ମୁହଁ କରିକି ମନ୍ତ୍ର ଜପ କରନ୍ତି, ତାହେଲେ ଧନ ପ୍ରାପ୍ତି ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ। ଶ୍ରୀ ଗୁରୁ ଗୀତା ବହିର ନାଁ ଶ୍ରୀ ଗୁରୁ ଗୀତା, ଗୁରୁ ଗୀତା ସେଇଥିରେ ଲେଖା ଅଛି। ପଢ଼ିଥିଲି ଦିନେ। ଆପଣମାନେ ଯେତେବେଳେ ମନ୍ତ୍ର ଜପ କରନ୍ତି, ଯେକୌଣସି ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହଉ, ଓମ୍ ଭୂର ଭୁବ ସ୍ୱ ତସ୍ୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, କିମ୍ବା ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଶିବାୟ, ଆପଣ ଯେଉଁ ଦେବତାଙ୍କୁ ମାନନ୍ତି ତାଙ୍କରି ମନ୍ତ୍ର ହିଁ ଜପ କରନ୍ତି। ଯେଉଁ ମନ୍ତ୍ର ଆପଣ ଜପ କରନ୍ତୁ, ମନେ ରଖିବେ, ଦିଗ ବାବଦରେ କହୁଛି, ଶ୍ରୀ ଗୁରୁ ଗୀତାରେ ଏକଥା ଲେଖା ଅଛି। କ'ଣ? ଯଦି ଉତ୍ତରକୁ ମୁଖ କରିକି ମନ୍ତ୍ର ଜପ କରନ୍ତି, ତାହେଲେ ଜୀବନରେ ଶାନ୍ତି ଆସିଥାଏ। ଯଦି ପୂର୍ବକୁ ମୁହଁ କରି ମନ୍ତ୍ର ଜପ କରନ୍ତି, ବଶୀକରଣ ହେଇଥାଏ, ମାନେ ସବୁ ଲୋକମାନେ ଆପଣଙ୍କର ବଶୀଭୂତ ହେଇଥାନ୍ତି। ହଁ, ଏବଂ ଯଦି ପଶ୍ଚିମକୁ ମୁହଁ କରିକି ମନ୍ତ୍ର ଜପ କରନ୍ତି, ତାହେଲେ ଧନ ପ୍ରାପ୍ତି ହେଇଥାଏ। ଏବଂ ଯଦି ଦକ୍ଷିଣ ଦିଗକୁ ମୁହଁ କରିକି ମନ୍ତ୍ର ଜପ କରନ୍ତି, ମାରଣ ସିଦ୍ଧ, ମାନେ ସେ ମନ୍ତ୍ର ମାଧ୍ୟମରେ ଆପଣ ଯେଉଁ ତାରଣ ମାରଣ ବଶୀକୃତ ନୁହଁ, ସେ କାମ ବି କରିପାରିବେ। କିନ୍ତୁ ଏଟା ଦକ୍ଷିଣକୁ ମୁହଁ କରିକି ହେବ, ବାମାଙ୍ଗୀ ମାର୍ଗୀ, ବାମ ମାର୍ଗୀ ଯେଉଁମାନଙ୍କୁ କୁହାଯାଏ। ଏକଥା ମନେ ରଖିବେ ଆଜ୍ଞା। ବିଶେଷ ଭାବରେ ଯଦି ଶାନ୍ତି ଚାହାନ୍ତି ତାହେଲେ ଉତ୍ତର, ଯଦି ଧନ ଚାହାନ୍ତି ତାହେଲେ ପଶ୍ଚିମ। ମୁଁ ଆପଣଙ୍କୁ ପଚାରିବି, ଆପଣ କେଉଁ ଦିଗକୁ ଯିବେ? ନା ସମସ୍ତେ କହିବେ, ନା ଆମେ ପଶ୍ଚିମକୁ ମୁହଁ କରିବୁ ନା, ଆମର ଶାନ୍ତି ଆସିବ, ସେ ଧନ ଆଇଲେ ବଳେ ଶାନ୍ତି ଆସିବନି। ନାଇଁ ଆଜ୍ଞା, ଏଇସବୁ ଦିଗମାନଙ୍କ ଭିତରୁ ନିଜର କେଉଁ ଦିଗରେ ମୁଖ କରି ଜପ କରିବେ, ନିଜେ ହିଁ ନିଜର ଦିଗକୁ ନିର୍ଦ୍ଧାରଣ କରନ୍ତୁ।